ବହୁତ ଦିନ ଆଗରୁ ପ୍ଲାନିଂ ଥିଲା ନିଜର ଗୋଟେ ଚ୍ୟାନେଲ୍ ଖୋଲିବି ବୋଲି। ହେଲେ ଆଜି ଖୋଲିବି, କାଲି ଖୋଲିବି କହିକି ଟାଇମ୍ ପାସ୍ କରୁଥିଲି। ଆକ୍ଚୁଆଲି ଟାଇମ୍ ପାସ୍ କରୁନଥିଲି, ମୋତେ ଟିକେ ଡର ଲାଗୁଥିଲା। ଆଉ ଯାହା ବି ହଉ, ସବୁ ଡରକୁ ସାଇଡ଼୍ କରି ଆଜି ଫାଇନାଲି ଜଗନ୍ନାଥଙ୍କ ନାଁ ନେଇ ମୁଁ ମୋର ଫର୍ଷ୍ଟ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରଭା ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲର ଏଇ ଫର୍ଷ୍ଟ ଭିଡ଼ିଓରେ। ଯେତେବେଳେ ପ୍ରଫେସନାଲି କାମ କରୁଥିଲି ଆକ୍ଟର ଆଉ ଆଙ୍କର ଭାବରେ, ସେତେବେଳେ ଡାଇରେକ୍ଟର ଡାଇରେକ୍ଟ କରୁଥିଲେ। ବଟ୍ ଏଠି ମୁଁ ନିଜେ ଡାଇରେକ୍ଟର, ନିଜେ ଏଡ଼ିଟର ଆଉ ନିଜେ ଆକ୍ଟର। କିନ୍ତୁ ସେତେବେଳେ ମୋତେ ବହୁତ ଭଲ ପାଇବା ମିଳିଥିଲା, ମୋତେ ଲୋକ ବହୁତ ପସନ୍ଦ କରୁଥିଲେ। ଆଉ ଆଜି ମଧ୍ୟ ମୋର ଜଗନ୍ନାଥଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି ଯେ ମୋ କାମ, ମୋ ଚେଷ୍ଟାକୁ ଆପଣମାନେ ଭଲ ପାଇବେ। ସବୁଦିନ ପରି ବି ଆଜି ବି ମୁଁ ଘରର କାମ କରୁଛି, ବ୍ରେକଫାଷ୍ଟ କରୁଛି, ଲଞ୍ଚ କରୁଛି, ଡିନର କରିବି, ପୁଅ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଛି। ଫରକ ଏତିକି, ମୁଁ ଆପଣମାନଙ୍କ ସହ କିଛିଟା ମୋମେଣ୍ଟ ସେୟାର କରୁଛି। ଆପଣମାନଙ୍କୁ ଯଦି ମୋ କାମ ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓଟିକି ଟିକେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସପୋର୍ଟ ମୋତେ ମୋଟିଭେସନ୍ କରିବ ଆଗକୁ ବଢ଼ିବା ଲାଗି। ୟାରି ଭିତରେ ମୁଁ ମୋର ସକାଳର ବ୍ରେକଫାଷ୍ଟ ରେଡ଼ି କରିସାରିଲିଣି। ଆଜି ହେଉଛି ଇଡଲି, ସାମ୍ବର ଆଉ ଚଟଣି। ଲୋକ ଭାବନ୍ତି ସାମ୍ବର ଘରେ କରିବା ଟାଇମ୍ ଟେକିଂ, ବଟ୍ ନୁହଁ। ତାର ବହୁତ ବଢ଼ିଆ ଟ୍ରିକ୍ ଅଛି, ଯେଉଁ ୱେରେ କଲେ ଟେଷ୍ଟି ବି ହେବ ଆଣ୍ଡ ଜଲ୍ଦି ବି ହେଇଯିବ ଆଉ ଦୋକାନ ସାମ୍ବରଠୁ ବି ତ ଭଲ ଲାଗିବ ଆଣ୍ଡ ହାଇଜିନ୍ ହେବ। ଘରେ କରିବା ଆଉ ଦୋକାନରେ କରିବା ଭିତରେ ବହୁତ ଫରକ ଅଛି। ସାମ୍ବରକୁ କେତେ ଜଲ୍ଦି କରିବ, କେତେ ଛୁଙ୍କ କେଉଁ ଭାବରେ ଦେବ, ତାର ଡିଟେଲ୍ସ ଭିଡ଼ିଓ ମୁଁ ନେଇକି ଆସିବି ସାମ୍ବର ସହିତ। ତା ସାଙ୍ଗରେ ଇଡଲି ମଧ୍ୟ। ବହୁତ ଲୋକ ଭାବନ୍ତି ଯେ ଦୋକାନର ଇଡଲି ସଫ୍ଟ, ଘର ଇଡଲି ସଫ୍ଟ ନୁହଁ, ତେଣୁ ସବୁବେଳେ ଦୋକାନରେ ପଳେଇ ଯାଆନ୍ତି ଇଡଲି ଖାଇବାକୁ। ଜମା ସେମିତି କରନ୍ତୁନି। ଗୋଟେ ଇଡଲିର ରେସିପି ମୁଁ ନେଇକି ଆସୁଛି, ଇଡଲି ସାମ୍ବର ଚଟଣି, ଯେଉଁଥିରେ ଇଡଲି ପୁରା ସଫ୍ଟ ହବ। କାରଣ ମୋ ଘରେ ସମସ୍ତେ ଇଡଲି ସାମ୍ବର ଚଟଣି ଭଲ ପାଆନ୍ତି ଆଉ ମୋ ଛୋଟ ପୁଅକୁ ବି ବହୁତ ବଢ଼ିଆ ଲାଗେ। ସେ ସାମ୍ବର ଲଗେଇ ଖାଏନି, ବଟ୍ ତାକୁ ସସ୍ ଦେଇଦେଲେ ସେ ଆରାମସେ ଇଡଲି ତାର ଖାଇଦବ। ଆଉ ସଫ୍ଟ ନ ହେଇଥିଲେ ସେ କେବେ ବି ଖାଇପାରିବନି। ତାରି ଭିତରେ ମୁଁ ମୋର ହଜବେଣ୍ଡଙ୍କର ଲଞ୍ଚ ପାଇଁ ବି ରେଡ଼ି କରିଦେଲିନି। ବେଳେବେଳେ ସେ ଲଞ୍ଚ ନିଅନ୍ତି ଟିଫିନରେ, ତ ସେଥିପାଇଁ ସିଏ ବେଶୀ ଅଏଲି ପ୍ରିଫର କରନ୍ତିନି, ହେଲ୍ଦି, ଯେତେ କମ୍ ଅଏଲରେ ହେଇଥିବ ଖାଇବା। ତ ସେଥିପାଇଁ ଗୋଟେ ସିମ୍ପଲ ଭଜା, ଯୋଉ ଭଜା କି ଖାଲି ଡ୍ରାଏ ଭଜା କରିଦେଲେ ଦ୍ୱିପହର ବେଳକୁ ଖାଇଲା ବେଳକୁ ତାର ଆଉ କିଛି ଚାର୍ମ ରହିବନି। ତ ସେ ଭଜାଟା ଏମିତି ଭାବରେ କରିବା ଯେମିତି ସେଟା ସେତେବେଳକୁ ମଧ୍ୟ ଖାଇବାକୁ ବହୁତ ଜୁସି ଟିକେ ଥିବ, ଯୋଉଟାକି ଖାଇ ହବ। ତ ସେଥିପାଇଁ ଆଜି ତ ମୁଁ କୋବି, ବିନ୍ସ ଆଉ ର ଭଜା ଦଉଛି। କୋବି ବିନ୍ସ ସାଙ୍ଗେ ଟିକେ ଟମାଟୋ, କରି ପାଉଡର, କସୁରୀ ମେଥି, ହଳଦୀ, ଲୁଣ ଦେଇକି ଟିକେ ହାଇ ହିଟ୍ରେ ଭଜାକୁ ଭାଜି ସାରିଲା ପରେ ତାକୁ ଆମେ କ'ଣ କରିବା, ଘୋଡ଼େଇକିରି କିଛି ସମୟ ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ସମୟ ଚେକ୍ କରୁଥିବା, ଭଜା କୋବିଟା କୁକ୍ଡ ହେଲା କି ନାହିଁ, ଆଳୁଟା କୁକ୍ଡ ହେଲା କି ନାହିଁ। ଘୋଡ଼େଇକି ଛାଡ଼ିଦେଲେ କିଛି ସମୟ ପରେ ଭଜାଟି ହେଇଯିବ। ଆ ଭିତରେ ମୋ ପୁଅ ମୋର ଖାଇବା ପୁରା କମ୍ପ୍ଲିଟ୍ କରିସାରିଲାଣି, ଇଡଲି ଖାଇସାରିଲାଣି ଅଲରେଡ଼ି। ଆଉ ଯାହା ବାକି ଅଛି ମୁଁ ତାକୁ ଖୁଆଇଦେବି। ଯେମିତି ଖାଇଦେବ, ତାର ଉତ୍ପାତ ଷ୍ଟାର୍ଟ ହେଇଯିବ, ତାର ବଳ ପଳେଇ ଆସିବ। ଯେତେ ଘରେ ସବୁ ଜିନିଷ ପତ୍ର ଅଛି, ସବୁ ଫୋପାଡ଼ିକି ଛତୁ କରିଦେବ। ସେଇ ଟାଇମଟା ମୁଁ ମୋ ଟିକେ ତା ସାଙ୍ଗେ ସ୍ପେଣ୍ଡ ମଧ୍ୟ କରେ। ହଜବେଣ୍ଡ ବି ଟିକେ ଥାଆନ୍ତି, ସେ ଟାଇମ୍ ଦିଅନ୍ତି, କାରଣ ସେ ସାମ୍ନାରେ ରହିଲେ, ଖେଳିଲେ ତାକୁ ବି ଭଲ ଲାଗେ। ଯାହା ବି ଘାଣ୍ଟୁଛି ଘାଣ୍ଟୁଥାଉ, ପଛରେ ତ ସଜାଡ଼ିବାର ହିଁ ଅଛି ମତେ। ତ ତାକୁ ରୋକି କିଛି ଲାଭ ନାହିଁ, ନା କି ମୁଁ ରୋକିଲେ ସେ ଶୁଣିବ। ତ ସେଇ ଟାଇମରେ ସେ ଘାଣ୍ଟୁଥାଏ, ଆମେ ବସିକି ଖାଲି ତାକୁ ଦେଖୁଥାଉ, ସେ କୋଉ ଭାବରେ ଘାଣ୍ଟୁଛି, କେତେ ସୁନ୍ଦର ସଜା ହେଇଥିବ, କେତେ ସୁନ୍ଦର ସେ ଘାଣ୍ଟି ପାରିବ। ଛାଡ଼, ସେ ଯାହା ବି ହଉ, ତା ଭିତରେ ମୁଁ ମୋର କାମ ସାରିକି ବାହାରି ଗଲି ବସ୍ ରୁଟି କରିବା ପାଇଁ, କାରଣ ଗରମ ଗରମ ରୁଟି କଲେ ହଜବେଣ୍ଡ ନେଇକି ଯିବେ। ଗୋଟେ ଭିଡ଼ିଓ ସୁଟ୍ କରିବାକୁ ବହୁତ ସମୟ ଲାଗେ। ନର୍ମାଲି ରୋଷେଇ କରିବା ଆଉ ଭିଡ଼ିଓ ସୁଟ୍ କରି କରିବା କଷ୍ଟ। ସେଇଆ ଭାବିକି ମୁଁ ଏତେ ଦିନ ଡିଲେ ଡିଲେ କରିକି ଯାଉଥିଲି। ପୁଣି ମତେ ନାଇଁ କହିଲି, ନାଇଁ, ଯାହା ପଛେ ହଉ ମତେ କରିବାର ଅଛି। ମୋ ହଜବେଣ୍ଡଙ୍କ ଟିଫିନ ପାଇଁ ମୁଁ ରେଡ଼ି କରିସାରିଲିଣି, ଭିଡ଼ିଓ ଷ୍ଟାର୍ଟ କଲି।
କରିଦେଲି, ରୁଟି।
ଦେଖନ୍ତୁ, ଆ ଭିତରେ ମୋର ଗୋଟେ ଆଚାର ବି ପ୍ୟାକ୍ କଲି, ଯୋଉଟାକି ମୁଁ ମୋ ଘରେ ତିଆରି କରିଛି। ସେତେବେଳେ ତ ଭିଡ଼ିଓ କରୁନଥିଲି, ନହେଲେ ସିଓର ସେୟାର କରିଥାନ୍ତି। ଯେତେବେଳେ ସମୟ ହେବ ସିଓର କରିବି, ଚେଷ୍ଟା କରିବି। ଆରି ଭିତରେ ଦେଖନ୍ତୁ, ପୁଅ ଆସି ରୁଟି ବି ଟାଣିକି ନେଇକି ଗଲାଣି ହାରି। ମୋତେ ଏମିତି ହଇରାଣ କରେ, କ'ଣ କରିବା, ଛୋଟ ଛୁଆ, ସେ ତ ସେମିତି କରିବ। ତାର ଭିତରେ ହଜବେଣ୍ଡ ଅଫିସ ବାହାରିଗଲା ପରେ ମୁଁ ଗୋଟେ ଚା ସହିତ ଆରାମସେ ବସିବି, କ'ଣ ଆଗକୁ କରିବି ତାର ପ୍ଲାନିଂ କରିବି। କାଲି ଦେଖାହବ ଆପଣଙ୍କ ସାଙ୍ଗେ ଆଉ ଥରେ। Bye bye.